ଅଛନ୍ତି ନବୀନ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ଚିକିତ୍ସାରେ ଉନ୍ନତି ଦେଖାଦେଉଥିବା ହସ୍ପିଟାଲ ସୂତ୍ରରୁ କୁହାଯାଇଛି। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15 ମିନିଟ୍ରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଅସୁସ୍ଥତା ଖବର ପାଇଁ ବିଭିନ୍ନ ରାଜନୈତିକ ନେତା ଓ ରାଜ୍ୟବାସୀ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ପାଇଁ ଜୁନ୍ ମାସ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ଆଉ ସେଠାରେ 20 ଦିନ ରହିବା ପରେ ଗତ ଜୁଲାଇ 12 ତାରିଖରେ ଭୁବନେଶ୍ୱର ଫେରିଥିଲେ ନବୀନ। ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଲାଇଭ୍ରେ ଯୋଡ଼ିଛନ୍ତି। ଅମିୟ, ଯେଉଁ ନବୀନ ପଟ୍ଟନାୟକଙ୍କର ଅସୁସ୍ଥ ଥିଲେ ଡିହାଇଡ୍ରେସନ ଯୋଗୁଁ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ମନୋଜ, ଯାହା ମେଡିକାଲ ସୂତ୍ରରୁ ଖବର ସୂଚନା ମିଳିଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଡିସଚାର୍ଜ ହେବାର ସମ୍ଭାବନା ମଧ୍ୟ ରହୁଥିବା ଯାହା ମେଡିକାଲ ସୂତ୍ରରୁ ଖବର ଆସିଛି। ଆପଣ ଜାଣିଛନ୍ତି ଯେ ଶନିବାର ଯେତେବେଳେ ତାଙ୍କୁ ଡିହାଇଡ୍ରେସନ କଥା ସାମ୍ନାକୁ ଆସିଥିଲା, ରବିବାର ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ସେ ସୁସ୍ଥ ମଧ୍ୟ ରହିଛନ୍ତି। ଏବଂ ଗତବେଳେ ମନୋଜ, ଆପଣ ନିଜେ ଦେଖିଥିଲେ ଯେ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଡକ୍ଟରଙ୍କ ସହିତ ତାଙ୍କର କନଭରସେସନ ମଧ୍ୟ ହେଉଥିଲା। ଡକ୍ଟରଙ୍କୁ ସେ ସୁସ୍ଥ ରହିଥିବା କଥା କହିଛନ୍ତି, ଗଡ୍ ବ୍ଲେସ୍ you ମଧ୍ୟ କହିଥିଲେ। ଏବଂ ଯାହା ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଏବଂ ସହଯୋଗୀ ବିଘ୍ନେଶ୍ୱରକୁ କହିବି ଚେଷ୍ଟା କରିବି ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ। ଆପଣ ଦେଖୁଥିବେ ଦଳର ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚିଥିବା ଖବର ମଧ୍ୟ ରହୁଛି। ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ସୁଶାନ୍ତ ରାଉତ ଏବଂ ଦେବୀ ମିଶ୍ର, ଦଳର ବରିଷ୍ଠ ନେତା ବିଧାୟକ ମଧ୍ୟ ଆସି ପହଞ୍ଚନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଆପଣ ଦେଖିଥିଲେ ଦଳ ନିର୍ବିଶେଷରେ ଯେମିତି ପିସି ସଭାପତି ଭକ୍ତ ଦାସଙ୍କ କଥା କୁହାଯାଉ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ କଥା କୁହାଯାଉ, ତ ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ ତାଙ୍କ ଲୋକପ୍ରିୟତା ସର୍ବାଗ୍ରେ ରହିଛି। ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ସାରା ରାଜ୍ୟରେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଦଳ ପକ୍ଷରୁ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ଏବଂ ଦଳ ପକ୍ଷରୁ ଯାହା ସୂଚନା ଆସିଛି ଯେ ଯଥାଶୀଘ୍ର ଡିସଚାର୍ଜ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଏକ ସ୍ୱତନ୍ତ୍ର ଭାବେ ତାଙ୍କ ଉପରେ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। 24 ଘଣ୍ଟିଆ ଅନୁଧ୍ୟାନ କରାଯିବା ସହିତ ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ ଚାଲିଛି। କାରଣ ଆପଣ ଜାଣିଛନ୍ତି ଯେ ଜୁନ୍ ମାସରେ ଯେତେବେଳେ ମୁମ୍ବାଇ ଯାଇଥିଲେ ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ଅସ୍ତ୍ରୋପଚାର ସରିବା ପରେ ଓଡ଼ିଶା ଫେରିଥିଲେ ଏବଂ ପୋଷ୍ଟ ସର୍ଜରୀ ଯାହା ଟ୍ରିଟମେଣ୍ଟ ମଧ୍ୟ ତାହା ଚାଲିଥିଲା, ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଏଠି ଆଉଥରେ ଆପଣଙ୍କୁ କହି ରଖୁଛୁ ଯେ ଯଥାଶୀଘ୍ର ବିଜେଡି ଦଳ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥାଶୀଘ୍ର ଡିସଚାର୍ଜ ହେବାର ସମ୍ଭାବନା ରହିଛି।
ଓକେ, ଆମେ ଯେଉଁଭଳି ଭାବରେ ମଧ୍ୟ ଆମେ ଦେଖୁଥିଲେ ଅନେକ ନେତା ମଧ୍ୟ ହସ୍ପିଟାଲ ପରିସରରେ ଥିଲେ, କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତେବେ ଡିସଚାର୍ଜ କରିବାର କେବେ ହେବ, ଡିସଚାର୍ଜ ହେବ ଏବଂ ତାଙ୍କ ସ୍ୱାସ୍ଥ୍ୟ ପାଇଁକା କେତୋଟି ଟିମ୍ ନିୟୋଜିତ ଅଛନ୍ତି ଅମିୟ?
ଦେଖନ୍ତୁ ମନୋଜ, ଯେତେବେଳେ କାଲି ଏକ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକ ଭର୍ତ୍ତି ହୋଇଥିଲେ, ସ୍ୱତନ୍ତ୍ର ଭାବେ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ଯାହା ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା ଏବଂ ନିଜେ ସୁସ୍ଥ ରହିଥିବା ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ଆସିଥିବା ମେଡିକାଲ ସୂତ୍ରରୁ ଖବର ଅନୁସାରେ ସେ ସୁସ୍ଥ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏଇ ଯେଉଁ କଥା ଆପଣ ଯେଉଁ କଥା କହୁଛନ୍ତି, ବରିଷ୍ଠ ନେତାଙ୍କ କଥା କୁହାଯାଉ, ଡାକ୍ତରୀ ଟିମ୍ କଥା କୁହାଯାଉ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସେ କଥା ମଧ୍ୟ ଆପଣ ଦେଖୁଥିଲେ। ଯେତେବେଳେ ସେ ମୁମ୍ବାଇ ଯାଉଥିଲେ ସେ ସମୟରେ ଆପଣ ଦେଖୁଥିଲେ ଦଳ ବଡ଼ ନିର୍ବିଶେଷରେ ରାଜ୍ୟ ତମାମ ବିଭିନ୍ନ ଲୋକଙ୍କ ସଂଖ୍ୟା ମଧ୍ୟରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଲୋକ ଗୋଟେ ଜନସମାଗମ ଦେଖୁଥିଲେ। ଏଠୁ ହିଁ ସ୍ପଷ୍ଟ ପ୍ରମାଣିତ ହୁଏ ଇଏ ଜନନାୟକ ବା ନବୀନଙ୍କ ଲୋକପ୍ରିୟତା ସର୍ବାଗ୍ରେ ରହିଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖୁଥିଲେ ଦଳ କଥା ଛାଡ଼ନ୍ତୁ, ଅନ୍ୟ ଦଳରୁ ମଧ୍ୟ ବା ଦଳ ନିର୍ବିଶେଷରେ ଅନ୍ୟ ଦଳର ବରିଷ୍ଠ ନେତାମାନେ ଆସି ପହଞ୍ଚିଥିଲେ। ଏବଂ ଏଠି ଆପଣଙ୍କୁ ସୂଚନା ରଖିବାକୁ ଚାହୁଁଛି, ଯାହା ମେଡିକାଲ ପକ୍ଷରୁ ସୂଚନା ଆସୁଛି, ଯଥାଶୀଘ୍ର ଦଳ ସୁପ୍ରିମୋ, ବିଜେଡି ଦଳ ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିସଚାର୍ଜ ହେବାର ସମ୍ଭାବନା ରହିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଅମିର ରଞ୍ଜନ ସିଂ ଏ ସମ୍ପର୍କରେ।